Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯାଇକି ଗ୍ରାମାରର ରୂଢ଼ି ଓ ଲୋକବାଣୀ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଯଦି ଠିକ୍ 10 ବର୍ଷ ତଳର କୋଶ୍ଚିନ୍ ଦେଖିବେ, ଗ୍ରାମାରର କୋଶ୍ଚିନ୍ ଦେଖିବେ, ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଆମର ରୂଢ଼ି ଓ ଲୋକବାଣୀ ଉପରେ କୋଶ୍ଚିନ୍ 100% ଆସିଥିବ, ବୁଝୁଛନ୍ତି? ଏବଂ ଆମର ଯେଉଁ ଅପକମିଂ ଏକ୍ଜାମ୍ ଅଛି, ଫାୟାରମ୍ୟାନ୍ ଏକ୍ଜାମ୍, ଫାୟାରମ୍ୟାନ୍ ଏକ୍ଜାମ୍ରେ ନିଶ୍ଚୟ ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଠିକ୍ ଅଛି? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ଯେଉଁଟା ବି ଆମର ଗୋଟେ ମିଷ୍ଟେକ୍ ହେଇଯାଉଛି, ତ ସବୁ ଭିଡ଼ିଓରେ ହେଉନି, ଯଦି ବି କୌଣସି ଭିଡ଼ିଓରେ ଗୋଟେ ମିଷ୍ଟେକ୍ ହେଉଛି, ତ ସେଟା ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ପିନ୍ କରିଦେଉଛି କମେଣ୍ଟ, ଆପଣ ଟେନସନ୍ ନିଅନ୍ତୁନି। ତେବେ ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ରୁ ଆରମ୍ଭ କରିବା। ଅଣ୍ଟା ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ଅଣ୍ଟା ଭାଙ୍ଗିବା ସେ ରୂଢ଼ିଟାର ଅର୍ଥ କ'ଣ? ହାରିଯିବା ନା ଶୋଚନୀୟ ଅବସ୍ଥା ନା ଦୁର୍ବଳ ବା ଅସହାୟ ହେବା ନା ନଇଁ ପଡ଼ିବା? ଅଣ୍ଟା ଭାଙ୍ଗିବାର ରୂଢ଼ିର ଅର୍ଥ କ'ଣ ହେବ? କ'ଣ କହିବେ ନା ଅପସନ୍ ସି, ଦୁର୍ବଳ ବା ଅସହାୟ ହେବା। ଅସହାୟ ହେବା ହେଉଛି ଅଣ୍ଟା ଭାଙ୍ଗିବା ରୂଢ଼ିର ଅର୍ଥ। ଅଣ୍ଟା ଭାଙ୍ଗିବା ମାନେ ନଇଁ ପଡ଼ିବା ହେବନି, ନଇଁ ପଡ଼ିବା ଆପଣ କରିବେନି। ଏଠି ଆମକୁ ରୂଢ଼ି ପଚାରିଛି, ଅଣ୍ଟା ଭାଙ୍ଗିବାର ରୂଢ଼ି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, ରୂଢ଼ି ଆମର କେତେ ପ୍ରକାର ଯଦି ଆପଣଙ୍କୁ ପଚାରିବ, ରୂଢ଼ି ଆପଣଙ୍କର କେତେ ପ୍ରକାର, ଆପଣ କହିବେ ରୂଢ଼ି ହେଉଛି ଆମର ତିନି ପ୍ରକାର। କ'ଣ କ'ଣ? ଗୋଟିଏ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଗୋଟିଏ ହେଉଛି କ୍ରିୟାହୀନ ରୂଢ଼ି, ଆଉ ଗୋଟିଏ ହେଉଛି ତୁଳନାତ୍ମକ ରୂଢ଼ି। ଠିକ୍ ଅଛି, ତିନିଟା ରୂଢ଼ି। ଦେଖନ୍ତୁ, ଯେଉଁ ରୂଢ଼ିରେ ବା ଲାଗିଥିବ, କ'ଣ ଲାଗିଥିବ ନା ବା, ଯେଉଁ ରୂଢ଼ିରେ ଶେଷରେ ବା ଲାଗିଥିବ ତାକୁ ଆମେ କେଉଁ ରୂଢ଼ି କହିବା ନା ଏଟାକୁ କହିବା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କହିବା। ଏଇ ଦେଖନ୍ତୁ, ଅଣ୍ଟା ଭାଙ୍ଗିବା, ବାଟା ଲାଗିଲା, ଏଇଟା ହେଲା କ୍ରିୟାଯୁକ୍ତ ରୂଢ଼ି। ଠିକ୍ ଅଛି, ଯେଉଁଟା ବା ଲାଗିଥିବ ସେଇଟା ଆମର ହେବ କ୍ରିୟାଯୁକ୍ତ ରୂଢ଼ି। ଏବଂ ଆଉ କ'ଣ ନା ଯେଉଁଟା ପରି ଲାଗିଥିବ, ପରି ନୋଟ୍ କରନ୍ତୁ, ପରି ଲାଗିଥିବ ସେଇଟା କ'ଣ ନା ତୁଳନାତ୍ମକ ରୂଢ଼ି, ନୋଟ୍ କରନ୍ତୁ। ଠିକ୍ ଅଛି, ଯେଉଁଟା ପରି ଲାଗିଥିବ ସେଇଟା ହେଉଛି ତୁଳନାତ୍ମକ ରୂଢ଼ି, ଯେଉଁଟା ବା ଲାଗିଥିବ ସେଇଟା ହେଉଛି କ୍ରିୟା ରୂଢ଼ି, ଏବଂ ଯେଉଁଥିରେ ବା ଏବଂ ପରି ଦୁଇଟି ଯାକ ଲାଗିଥିବ ସେଇଟା ହେଉଛି ଆମର କ୍ରିୟାହୀନ ରୂଢ଼ି। ଠିକ୍ ଅଛି, କ୍ରିୟାହୀନ ରୂଢ଼ି ଯେଉଁଥିରେ ବା ଏବଂ ପରି ଦୁଇଟା ଲାଗିଥିବ, ବୁଝିପାରିଲେ? ଯେ କି ଆମର ଅଣ୍ଟା ଭାଙ୍ଗିବାର ରୂଢ଼ି ହେଇଯାଉଛି ଅପସନ୍ ସି, ଦୁର୍ବଳ ବା ଅସହାୟ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ଟା କହୁଛି କି ଆଖିରେ ନାଚିବା ରୂଢ଼ିର ଅର୍ଥ କ'ଣ? ଆଖିରେ ନାଚିବା ସେ ରୂଢ଼ିଟାର ଅର୍ଥ କ'ଣ ହେବ? ଅପସନ୍ ଡି, ମନେ ପଡ଼ିବା। ଯେମିତି କହନ୍ତିନି, ସେ ସାଙ୍ଗଟା ମୋର ପିଲାବେଳେ ସ୍କୁଲରେ ସାଙ୍ଗ ହୋଇକି ପଢ଼ୁଥିଲୁ, ତା କଥାଟା ଆଜି ମୋ ଆଖି ଆଗରେ ନାଚି ଉଠୁଛି, ତା ମୁହଁଟା ଯେମିତି, ତା ଚେହେରାଟା ମୋ ଆଖି ଆଗରେ ଆଜି ବି ନାଚି ଉଠୁଛି, ଯେ କି ମୁଁ ତାକୁ ଆଜି ବି ଭୁଲି ପାରିନାହିଁ। ବୁଝିପାରିଲେ? ଆଖିରେ ନାଚିବାର ମାନେ ହେଉଛି ଅପସନ୍ ଡି, ମନେ ପଡ଼ିବା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି ଏଠି ପଚାରିଲା ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? କ'ଣ ହେବ କୁହନ୍ତୁ? ଅପସନ୍ ବି, କୌଶଳରେ ଠକିବା। କୌଶଳରେ ଠକିବା ହେଉଛି ଆଖିରେ ରୂଢ଼ି ଦେବା ରୂଢ଼ିର ଅର୍ଥ। ଠିକ୍ ଅଛି, ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ ହେଉଛି କୌଶଳରେ ଠକିବା। ଠିକ୍ ଅଛି ନା କ'ଣ କହୁଛନ୍ତି? ବୁଝିପାରୁଛନ୍ତି ତ? ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ଆଉ ଗୋଟେ କ'ଣ, ଏଇଟା ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, କୌଶଳରେ ଠକିବା, ଆଖିରେ ଧୂଳି ଦେବା ମାନେ ହେଉଛି କୌଶଳରେ ଠକିବା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି ଏଠି କହିଲା ଉଠିଆ ଖାଇବା, ଉଠିଆ ଖାଇବା ରୂଢ଼ିର ଅର୍ଥ କ'ଣ? ଉଠିଆ ଖାଇବା ମୁଁ ଆପଣଙ୍କୁ କହିଥିଲି ଏଇଟା କେଉଁ ପ୍ରକାରର ରୂଢ଼ି ହେବ କୁହନ୍ତୁ? ବା ଲାଗିଛି, କ'ଣ ହେବ? ଆପଣ କହିବେ କ୍ରିୟାଯୁକ୍ତ ରୂଢ଼ି। ଠିକ୍ ଅଛି, ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି, ଯେ କି ଏଠି କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି, ମାଗଣାରେ ଖାଇବା, ଉଠିଆ ଖାଇବା। ଠିକ୍ ଅଛି, ଉଠିଆ ଖାଇବା ମାନେ ମାଗଣାରେ ଖାଇବା, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ଋଣ କରି ଘିଅ ଖାଇବା ରୂଢ଼ିର ଅର୍ଥ କ'ଣ? କିଏ କେବେ ଋଣ କରି ଘିଅ ଖାଏ କି? ଋଣ କରି ଘିଅ ଖାଇବା, କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି, ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଠିକ୍ ଅଛି, ଋଣ କରି ଘିଅ ଖାଇବା ମାନେ କ'ଣ? ମାଗଣାରେ ଖାଇବା ନା ଅଧିକା ଖାଇବା ନା ମାଗି ଆଣି ଖାଇବା? ଯିଏକି ଏଠି କରେକ୍ଟ ଆନ୍ସର ହେଇଯିବ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ଔଷଧ ଧରିବା ରୂଢ଼ିର ଅର୍ଥ କ'ଣ? ଔଷଧ ଧରିବା କ'ଣ ହେବ? ଅସଫଳ ହେବା ନା ସଫଳ ହେବା ବା କାର୍ଯ୍ୟକାରୀ ହେବା ନା ଔଷଧକୁ ହାତରେ ଧରିବା ନା ଔଷଧ ଖାଇବା? କରେକ୍ଟ ଆନ୍ସର କ'ଣ? ଆପଣ କହିବେ ଅପସନ୍ ବି, ଔଷଧ ଧରିବା ମାନେ ହେଉଛି ସଫଳ ହେବା। ଔଷଧ ଧରିବା ମାନେ ସଫଳ ହେବା କେମିତି ଆପଣ କହିବେ ହେଲା? ଔଷଧ ଧରିବା ତ ଔଷଧ ଖାଇବା, ଔଷଧ ଧରିଛି ମାନେ ଔଷଧ ଖାଇବା ଆପଣ କହିବେ ନା। ଅପସନ୍ ବି ଏଥିପାଇଁ କି ହେବ ସଫଳ ହେବା। ଆମେ ସିନା ଔଷଧଟା କ'ଣ ଧରିବା, ଔଷଧ ଖାଇଛେ, ଔଷଧ ଖାଇଲା ପରେ ସେଟା କ'ଣ କିଛି ସମୟ ପରେ ବଡ଼ିରେ ସୁଟ୍ କରେ କି ଧରେ, ବୁଝୁଛନ୍ତି ନା? ତାପରେ ଯାଇକି ଦେହଟା ଭଲ ହେବ ନା, ସେଇଟାକୁ ଆମେ କହିବା ଔଷଧ ଧରିବା ମାନେ ଔଷଧଟା କାମ କଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7, ଟିକେ ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଲା ନା ସାମାନ୍ୟ ବୟସରେ ବହୁତ ଲାଭ କରିବା, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କ'ଣ କହିଲା ନା ଏଇ ଅର୍ଥଟାକୁ ବୁଝାଉଥିବା ରୂଢ଼ି ଏଠି ପଚାରିଛି, ରୂଢ଼ିଟା କ'ଣ ହେବ? ସାମାନ୍ୟ ବୟସରେ ବହୁତ ଲାଭ କରିବା, ଏଇ ଅର୍ଥକୁ ବୁଝାଉଥିବା, ଏଇଟା ଗୋଟିଏ ଅର୍ଥ ଦେଇଦେଲା, ଆର ଅର୍ଥ ବୁଝାଉଥିବା ରୂଢ଼ିର ନାମ ଆପଣଙ୍କୁ ପଚାରିଲା, କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ସି କେରାଣ୍ଡି ଗୁନ୍ଥି ଶେଉଳ ମାଛ ଧରିବା, ନା ବେଳେବେଳେ ଆମେ କହୁ ଶେଉଳ କ'ଣ ନା କେରାଣ୍ଡି ଗୁନ୍ଥି ଭାକୁର ମାଛ ଧରିବା। ଠିକ୍ ଅଛି, ଯେ କି ସାମାନ୍ୟ ବୟସରେ ବହୁତ ଲାଭ କରିବା ମାନେ ହେଉଛି କେରାଣ୍ଡି ଗୁନ୍ଥି ଶେଉଳ ବାଳିଆ ମାଗୁର ଯାହା ବି କିଛି ଧରିବା। ଠିକ୍ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, କୁଟା ଖଣ୍ଡ ଦ୍ୱିଖଣ୍ଡ ନ କରିବା, କୁଟା ଖଣ୍ଡକୁ ଦ୍ୱିଖଣ୍ଡ ନ କରିବା ରୂଢ଼ିଟି କ'ଣ ହେବ ନା ଅଳସୁଆମୀ। ନୋଟ୍ କରନ୍ତୁ, ଅଳସୁଆମୀ ରୂଢ଼ିର ଅର୍ଥ କ'ଣ ନା କୁଟା ଖଣ୍ଡକୁ ଦ୍ୱିଖଣ୍ଡ ନ କରିବା, କୁଟା ଖଣ୍ଡକୁ ଦ୍ୱିଖଣ୍ଡ ନ କରିବା ରୂଢ଼ି ହେଉଛି ଅଳସୁଆ। ତାପରେ କାମରେ ହାତ ଦେବା, କାମରେ ହାତ ଦେବା କ'ଣ ନା କାର୍ଯ୍ୟ ଆରମ୍ଭ କରିବା, କାର୍ଯ୍ୟ ଆରମ୍ଭ କରିବା ହେଉଛି କାମରେ ହାତ ଦେବା। ତାପରେ ଦେଖନ୍ତୁ ଡି, କମଳରୁ ବାଳ ବାଛିବା, କମଳରୁ ବାଳ ବାଛିବାର କ'ଣ ରୂଢ଼ି କ'ଣ ହେବ ନା ବୃଥା ପରିଶ୍ରମ, ବୃଥା ପରିଶ୍ରମ, ବୃଥା ପରିଶ୍ରମ। ଯେମିତିକି ଆମେ କହୁ କୁହୁଡ଼ିରେ ପହଁରିବା, ସେଇଟା କ'ଣ ବୃଥା ପରିଶ୍ରମ। ଠିକ୍ ସେମିତି କମ୍ବଳରୁ ବାଳ ବାଛିବା ହେଉଛି ବୃଥା ପରିଶ୍ରମ। ଏଇ ବୃଥା ପରିଶ୍ରମ ରୂଢ଼ିର ଅର୍ଥ ହେଉଛି କମ୍ବଳରୁ ବାଳ ବାଛିବା, କିନ୍ତୁ କମ୍ବଳରୁ ବାଳ ବାଛିବା ରୂଢ଼ି ପଚାରିଛି, ବୃଥା ପରିଶ୍ରମ ହୋଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ଖାଲ ଖୋଳିବା ରୂଢ଼ିର ଅର୍ଥ କ'ଣ? ଖାଲ ଖୋଳିବା ରୂଢ଼ିର ଅର୍ଥ କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ କ'ଣ ନା ବି, ବିପଦ ସୃଷ୍ଟି କରିବା। ଖାଲ ଖୋଳିବା ମାନେ ଅନ୍ୟ ଜଣଙ୍କ ପାଇଁ ଖାଲ ଖୋଳିବା, ଯେ କି ଅନ୍ୟ ଜଣଙ୍କୁ ବିପଦରେ ପକାଇବା ପାଇଁ ସୃଷ୍ଟି କରିବା ଖାଲଟା। ଠିକ୍ ଅଛି, ଯେ କି ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ଖାଲ ଖୋଳିବା ରୂଢ଼ିର ଅର୍ଥ ହେଉଛି ଏଇଟା ରୂଢ଼ି, ଆର ଅର୍ଥ ହେଲା ବିପଦ ସୃଷ୍ଟି କରିବା। ତାପରେ ଏରେ ଦେଖନ୍ତୁ ବିପଦରେ ପକାଇବା, ବିପଦରେ ପକାଇବା ଯଦି ଦେଇଥିବ କ'ଣ କହିବେ ନା ଖାଲରେ ପକାଇବା। ଠିକ୍ ଅଛି, କ'ଣ ନା ଖାଲରେ ପକାଇବା ହେଉଛି ବିପଦରେ ପକାଇବା। ଖାଲରେ ପକାଇବା, ଖାଲ ଖୋଳିବା, ଆ ଭିତରେ ବହୁତ ଫରକ ରହୁଛି। ଖାଲରେ ପକାଇବା ପାଇଁ ଦେଇଥିଲେ ଆପଣ କହିବେ ବିପଦରେ ପକାଇବା ପାଇଁ ଚେଷ୍ଟା କରୁଛି ମୋତେ, ଏବଂ ଖାଲ ଖୋଳୁଛି ମୋ ପାଇଁ ସିଏ ବିପଦ ସୃଷ୍ଟି କରୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ କ'ଣ ଦେଲା ସିରେ, କ'ଣ ଦେଇଛି ନା ଜୀବିକାରେ ବାଧା ଦେବା। ଜୀବିକାରେ ବାଧା ଦେବା କ'ଣ ହେବ ନା ଖାଇବା ପତ୍ରରେ ଧୂଳି ଦେବା। ଖାଇବା ପତ୍ରରେ ନୋଟ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଖାଇବା ପତ୍ରରେ ଧୂଳି ଦେବା ହେଉଛି ଜୀବିକାରେ ବାଧା ଦେବା। କ୍ଲିଅର? ତାପରେ ଦୋଷ ବାଛିବା, ଦୋଷ ବାଛିବା ରୂଢ଼ିର ଅର୍ଥ କ'ଣ ହେବ କୁହନ୍ତୁ ନା କ'ଣ ହେବ ନା ଖିଅ କାଢ଼ିବା। ଖିଅ କ'ଣ? ଖିଅ କାଢ଼ିବା ହେଉଛି ଦୋଷ ବାଛିବା ରୂଢ଼ିର ଅର୍ଥ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କ'ଣ କହିଲା ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍। ଗୋଡ଼ କ'ଣ? ଗୋଡ଼ ବୋଇଲେ ହାତ ବୋଲ କରିବା ରୂଢ଼ିର ଅର୍ଥ କ'ଣ? ଗୋଡ଼ ବୋଇଲେ ହାତ ବୋଲ କରିବା, କରେକ୍ଟ ଆନ୍ସର କ'ଣ ହେବ?
ନା ଅପସନ୍ କ'ଣ କୁହନ୍ତୁ? ନା ଅପସନ୍ ଏ, ଅତି ଦୁଷ୍ଟ। ଅତି ଦୁଷ୍ଟ, ଚାଲିଗଡ଼ା ଶଗଡ଼ରେ ହାତ ମାରିବା ଯେମିତି କୁହନ୍ତି ଅତି ଦୁଷ୍ଟ, ସେମିତି କ'ଣ ନା ଗୋଡ଼ ବୋଇଲେ ହାତ ବୋଲ କରିବା। ରୂଢ଼ିର ଅର୍ଥ ହେଉଛି ଅତି ଦୁଷ୍ଟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବିରେ ଦେଖନ୍ତୁ, ଖୁସିରେ ଅଧୀର ହେବା। ଖୁସିରେ ଅଧୀର ହେବା କ'ଣ ହେବ? କ'ଣ କହିବେ? ଖୁସିରେ ଅଧୀର ହେବା, ଗୋଡ଼ ତଳେ ନ ପଡ଼ିବା। କ'ଣ ନା ଗୋଡ଼ ତଳେ ନ ପଡ଼ିବା। କ୍ଲିଅର? ତାପରେ ଅତି ଚାଲାକ। ଅତି ଚାଲାକ କ'ଣ ହେବ? ନା ଉଡ଼ିଗଲା ଚଢ଼େଇର ପର ଗଣିବା। କ'ଣ? ଉଡ଼ିଗଲା ଚଢ଼େଇର ପର ଗଣିବା ହେଉଛି ଅତି ଚାଲାକ। ତାପରେ ଜନ୍ମରୁ ଚାଲାକ। ଜନ୍ମରୁ ଚାଲାକ, ଯେଉଁଟାକି ଆମର କୁହନ୍ତି ଓଡ଼ିଆରୁ ପଡ଼ି ଗଜା। ଓଡ଼ିଆରୁ ପଡ଼ି ଗଜା, ତାର ରୂଢ଼ି ହେଉଛି ଜନ୍ମରୁ ଚାଲାକ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ସାହସ ବାନ୍ଧିବା କିମ୍ବା ସାହସର ସହିତ ବିପଦର ସମ୍ମୁଖୀନ ହେବା। ସାହସ ବାନ୍ଧିବା ଏବଂ ସାହସର ସହିତ ବିପଦର ସମ୍ମୁଖୀନ ହେବା, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଉଲ୍ଲେଖ କର। କୁହନ୍ତୁ ରୂଢ଼ିଟି କ'ଣ ହେବ? ଏଇଟା ଆମକୁ ଅର୍ଥ ଗୋଟେ ଦେଇଦେଲା, ସେ ରୂଢ଼ିଟି କ'ଣ ହେବ? କରେକ୍ଟ ଆନ୍ସର କ'ଣ? ଆପଣ କହିବେ ଏଇଟା ଅପସନ୍ ବି, ଛାତି ଫତେଇ କ'ଣ ଛାତି ପତେଇବା। ଠିକ୍ ଅଛି, ଛାତି ପତେଇବା ହେଉଛି ଆମର ସାହସ ବାନ୍ଧିବା ଏବଂ ସାହସର ସହିତ ବିପଦର ସମ୍ମୁଖୀନ ହେବା। ଅପସନ୍ କ'ଣ ହେବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ ଅପସନ୍ ଏ କ'ଣ ଦେଲା ନା ଛାତିକି ପଥର କରିବା। କ'ଣ ହେବ? ନା ଧୈର୍ଯ୍ୟ ଧରିବା। ଧୈର୍ଯ୍ୟ ଧରିବା ହେଇଯିବ ଆମର ଛାତିକି ପଥର କରିବା। ଠିକ୍ ଅଛି। ତାପରେ ଛାତି ଫୁଲେଇ ଚାଲିବା। ଛାତି ଫୁଲେଇ ଚାଲିବା କ'ଣ ନା ଗର୍ବ ପ୍ରକାଶ କରିବା। ଗର୍ବ ପ୍ରକାଶ କରିବା। ତାପରେ ଛତୁ ଉଡ଼ାଇ ଦେବା। ଛତୁ ଉଡ଼ାଇ ଦେବା କ'ଣ ହେବ କୁହନ୍ତୁ? କ'ଣ ହେବ ନା ଲୋପ କରିଦେବା। ଲୋପ କରିଦେବା। ଛତୁ ଉଡ଼େଇ ଦେବା ରୂଢ଼ିର ଅର୍ଥ ହେଉଛି ଲୋପ କରାଇ ଦେବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। ଜଳନ୍ତା ନିଆଁରେ କୁଟା ପକାଇବା, ଏଇ ରୂଢ଼ିର ଅର୍ଥ କ'ଣ? ଜଳନ୍ତା ନିଆଁରେ କୁଟା ପକାଇବା ରୂଢ଼ିର ଅର୍ଥ କ'ଣ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି, ରାଗ ବଢ଼ାଇବା। ରାଗ ବଢ଼ାଇବାର ହେଉଛି ଜଳନ୍ତା ନିଆଁରେ କୁଟା ପକାଇବା। ବୁଝିପାରିଲେ? ଜଳନ୍ତା ନିଆଁରେ କୁଟା ପକାଇବା ହେଇଯିବ ରାଗ ବଢ଼ାଇବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ହେଲା 11 ନମ୍ବର ଆନ୍ସର। ବୁଝିପାରିଲେ ତ? ଆଉ ଗୋଟେ ଦେଖନ୍ତୁ, ଗୋଟିଏ କଥାରେ ଜୋର ଦେବା। ଗୋଟିଏ କଥାରେ ଜୋର ଦେବା କ'ଣ କହିବେ ନା ଜିଦି ଧରିବା। ଯେଉଁମାନଙ୍କୁ କୁହାଯାଏ ଜିଦିଆ, ଜିଦି ଧରିବା, ତାକୁ ଆମେ କହିବା ଗୋଟିଏ କଥାରେ ଜୋର ଦେବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। ଢିଅରେ ବିଲୁଆ ଡେଇଁବା ରୂଢ଼ିର ଅର୍ଥ କ'ଣ? ଢିଅରେ ବିଲୁଆ ଡେଇଁବା ରୂଢ଼ିର ଅର୍ଥ କ'ଣ? କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ବଂଶ ବୁଡ଼ିଯିବା। ବଂଶ ବୁଡ଼ିଯିବା, ଯାହାର ବଂଶ ବୁଡ଼ି ଯାଇଥିବ କି କ'ଣ ହେଇଥିବ, ତା ଢିଅରେ କିଏ ବୁଲିବ? ଏଇ କୁକୁର ଗୋରା ବୋବେଇବେ। ଠିକ୍ ଅଛି, ଯେ କି ଢିଅ କ'ଣ ଢିଅରେ ବିଲୁଆ ଡେଇଁବାର ମାନେ ହେଉଛି ବା ରୂଢ଼ିର ଅର୍ଥ ହେଉଛି ବଂଶ ବୁଡ଼ିବା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର କେତେ ଦେଖନ୍ତୁ, ଏଇଠି କିଛି ଆଉ ଗୋଟେ ରହିଗଲା ଆମର କ'ଣ ନା ଡେଙ୍ଗୁରା ଦେବା। ଡେଙ୍ଗୁରା ଦେବାର ଅର୍ଥ କ'ଣ ହେବ କୁହନ୍ତୁ? ନା ପ୍ରଚାର କରିବା। ପ୍ରଚାର କରିବା। ବୁଝିପାରୁଛନ୍ତି ତ? ତାପରେ ଦେଖନ୍ତୁ ଏରେ ଘରେ କଳାକନା ବୁଲାଇବା। ଘରେ କଳାକନା ବୁଲାଇବା କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ସର୍ବସ୍ୱ ଲୁଟି ନେବା। ଯଦି ଚୋର ଆସିକିନି ସର୍ବସ୍ୱ ଲୁଟି ନେଲା କ'ଣ କୁହାଯିବ ନା ଚୋର ଆସି ଘରେ ପୁରା କଳାକନା ବୁଲେଇ ଦେଇଗଲା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ଦାଉ ସାଧିବା ରୂଢ଼ିର ଅର୍ଥ କ'ଣ? ଦାହୁ ସାଧିବା ରୂଢ଼ିର ଅର୍ଥ କ'ଣ? ରାଗ ରଖିବା ନା ପ୍ରତିହିଂସା ମନୋଭାବ ରଖିବା ନା ପ୍ରତିଶୋଧ ନେବା ନା ଅନ୍ୟାୟର ବିଚାର? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଦାଉ ସାଧିବା, ଆପଣ କହିବେ ପ୍ରତିଶୋଧ ନେବା। ସିଏ ମୋ ଉପରେ ଦାଉ ସାଧିକି ପ୍ରତିଶୋଧ ନେଉଛି, ପ୍ରତିଶୋଧ ନେବା ହେଇଯିବ। ବୁଝିପାରିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ରାଗ ରଖିବା କ'ଣ ହେବ କୁହନ୍ତୁ? ରାଗ ରଖିବା କ'ଣ ହେବ? ଠିକ୍।
ଠିକ୍ ଅଛି, ଦେଖନ୍ତୁ, ରାଗ ରଖିବା ମୁଁ ଆପଣଙ୍କୁ ଏଇଟା କହିଛି, ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, ତାପରେ ଆମେ ଏଇଠି କ'ଣ ଦେଖିବା ନା ଅନ୍ୟାୟ ବିଚାର। ଅନ୍ୟାୟର ବିଚାର କ'ଣ ହେବ ନା ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣାର ହେଇଯିବ ଅନ୍ୟାୟ ବିଚାର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। ପାସଙ୍ଗରେ ନ ପଡ଼ିବା ରୂଢ଼ିର ଅର୍ଥ କ'ଣ? ପାସଙ୍ଗରେ ନ ପଡ଼ିବା ଏ ରୂଢ଼ିର ଅର୍ଥ କ'ଣ? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ କ'ଣ ବି, ସମକକ୍ଷ ନ ହେବା। ସମକକ୍ଷ ନ ହେବା ହେଉଛି ପାସଙ୍ଗରେ ନ ପଡ଼ିବା ରୂଢ଼ିର ଅର୍ଥ। ବୁଝିପାରିଲେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏରେ ଦେଖନ୍ତୁ, ଭୟରେ ଛାନିଆ ହେବା କ'ଣ କୁହାଯାଏ ନା ପିଳେଇ ପାଣି ହେବା। ପିଳେଇ ପାଣି ହେବା ହେଉଛି, ନୋଟ୍ କରନ୍ତୁ, ପିଳେଇ ପାଣି ହେବା ହେଉଛି ଭୟରେ ଛାନିଆ ହେବା। ତାପରେ ଦେଖନ୍ତୁ, ସିରେ ଦେଲା ନିବିଡ଼ ବନ୍ଧୁତା। ନିବିଡ଼ ବନ୍ଧୁତା କ'ଣ ହେବ ନା ପାଣି ନ ଗଳିବା। ପୁରା ଏତେ ଜୋର ନିବିଡ଼ ବନ୍ଧୁତ୍ୱ ଅଛି ଯେ କି କ'ଣ ସେ ଜାଗାରେ ପାଣିଟିଏ ବି ଗଳି ପାରିବନି। ବେଳେବେଳେ କୁହାଯାଏ ବସ୍ଟା ଏତେ ଭିଡ଼ ଅଛି ପିମ୍ପୁଡ଼ିଟିଏ ବି ପଶି ପାରିବନି। ଠିକ୍ ଅଛି, ଠିକ୍ ସେଇ ଟାଇପ୍ର ନିବିଡ଼ ବନ୍ଧୁତାକୁ ଆମେ କହିବା କ'ଣ ନା ପାଣି ନ ଗଳିବା। ତାପରେ ଦେଖନ୍ତୁ, ପାଣି ଛଡ଼ାଇବା। ପାଣି ଛଡ଼ାଇବାର କ'ଣ ହେବ? ପାଣି ଛଡ଼ାଇବା, ଠିକ୍ ଅଛି, ପାଣି ଛଡ଼ାଇବା ହେଉଛି ଅମାନ କରିବା। ଠିକ୍ ଅଛି, ଅପସନ୍ କ'ଣ ଏଠି ଯାଇକି ଆମର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15। ଭେଳା ବୁଡ଼ିବା ରୂଢ଼ିର ଅର୍ଥ କ'ଣ? କୁହନ୍ତୁ, ଭେଳା ବୁଡ଼ିବା ରୂଢ଼ିର ଅର୍ଥ କ'ଣ? କଳାକନା ବୁଲାଇ ଦେବା ନା ଭୁଲେଇ ଦେବା ନା ସର୍ବନାଶ ହେବା ନା ଦାୟିତ୍ୱ ଦେଇ ଖସିଯିବା? ଆପଣ କହିବେ ଏଇଟା କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ସି, ସର୍ବନାଶ ହେବା। ଭେଳା ବୁଡ଼ିବା ସର୍ବନାଶ ହେବା। ଠିକ୍ ଅଛି, ଯେମିତିକି ଆମେ ଯାଉଥିବେ, ଡଙ୍ଗା ମଝିରେ ଯାଉଥିବେ, ସାଲା ଯାହା ଜଣାଗଲା ହିଁ ଆଜି ଭେଳାଟା ବୁଡ଼ିବ ଆଉ। ଠିକ୍ ଅଛି, ଯେ କି ଆମେ କହୁଥାଉ ନା କଥା କଥାରେ ଏଇ କଥାଟା, ଠିକ୍ ତାର ହେବ ସର୍ବନାଶ ହେବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର ଏ ଦେଖନ୍ତୁ, କଳାକନା ବୁଲାଇ ଦେବା କ'ଣ ହେବ ନା ସର୍ବସ୍ୱ ଲୁଟି ନେବା। ବି ବୁଲାଇବା, ବୁଲାଇବାର କ'ଣ ହେବ ନା ଭେଳିକି ଦେଖେଇବା। ଠିକ୍ ଅଛି, ଏ ଆଜି ଦେବି କାଲି ଦେବି ଏମିତି କୁହନ୍ତିନି, ଜଣଙ୍କ ଉପରେ ବାକି ରହିଯାଇଥିବ ଯଦି ତାକୁ ପଇସା ମାଗିବ, ହଁ ଠିକ୍ ଅଛି ମୁଁ ଆଉ ଟିକେ ପରେ ଆସିକି ଦେଉଛି, ହଉ ହଉ ଠିକ୍ ଅଛି ଆଉ ଟିକେ ପରେ ଦେଇଦେବି, କାଲି ଦେଇଦେବି, ପରଦିନ ଦେଇଦେବି, ତାକୁ କହିବା ଆମେ ବୁଲେଇବା। ଠିକ୍ ଅଛି, ତାପରେ କହିଲା କି ଦାୟିତ୍ୱ ଦେଇ ଖସିଯିବା। ଦାୟିତ୍ୱ ଦେଇ ଖସିଯିବା କ'ଣ ନା କୈଳାସ କ'ଣ ନା କୌଶଳରେ ଭାଲୁ ଧରାଇବା। କୌଶଳରେ ଭାଲୁ ଧରାଇବା ହେଉଛି ଦାୟିତ୍ୱ ଦେଇକି ଖସିଯିବା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ କ'ଣ କହିଲା ନା ଅଖ ଢିଲାକୁ ଚକ ଢିଲା। ଅଖ ଢିଲାକୁ ଚକ ଢିଲା ରୂଢ଼ିର ଅର୍ଥ କ'ଣ? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି, ସମ୍ପୂର୍ଣ୍ଣ ବିଶୃଙ୍ଖଳା। ସମ୍ପୂର୍ଣ୍ଣ ବିଶୃଙ୍ଖଳା ହେଉଛି ଆମର କ'ଣ ନା ଅଖ ଢିଲାକୁ ତ ଚକ ଢିଲା, ଆଉ ସେ ଆସିବେ କେଉଁଠୁ? ଠିକ୍ ଅଛି, ସମ୍ପୂର୍ଣ୍ଣ ବିଶୃଙ୍ଖଳା, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ଟି କହିଲା କି ହାଣ୍ଡି ପରି ମୁହଁ କରିବା ରୂଢ଼ିର ଅର୍ଥ କ'ଣ? ହାଣ୍ଡି ପରି ମୁହଁ କରିବା କ'ଣ ହେବ ନା ଅପସନ୍ ବି, ଅଭିମାନ କରିବା। ଜଣଙ୍କ ଉପରେ ଅଭିମାନ କରିକି ହାଣ୍ଡି ପରି ମୁହଁ କରିକି ଗୋଟେ ବଇଛି ଗୋଟେ କଣରେ। ଠିକ୍ ଅଛି, ଅଭିମାନ କରିବା, ହାଣ୍ଡି ପରି ମୁହଁ କରିବା, ଅପସନ୍ ବି। ତାପରେ ଏରେ ଦେଖନ୍ତୁ, ମୁହଁ ଫୁଲେଇ ବସିବା। ମୁହଁ ଫୁଲେଇ ବସିବା କ'ଣ ହେବ? ମୁହଁ ଫୁଲେଇକି ବସିବା କ'ଣ ହେବ ନା ପେଡ଼ି ପରି ମୁହଁ କରିବା, ପେଡ଼ି ପରି ମୁହଁ କରିବା। ତାପରେ ସିରେ ଦେଖନ୍ତୁ, ରାଗରେ ଗରଗର ହେବା କ'ଣ ହେବ ଅର୍ଥ? ରାଗରେ ଗରଗର ହେବା, ସାପ ପରି ଫଁ ଫଁ ହେବା, ତାକୁ କହିବା ସାପ ପରି ଫଁ ଫଁ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। ଶାଳୀନତା ନ ରଖିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଉଲ୍ଲେଖ କର। ଶାଳୀନତା ନ ରଖିବା ଯେ କି ରୂଢ଼ିଟି କ'ଣ ହେବ ପଚାରିଛି, କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? Question number 18, option C, ଘୋଡ଼ା ପରି ହସିବା। ଯେମିତିକି କଥାରେ ଆମର କୁହାଯାଏନି, କିଛି ଘରକୁ ଆମ ଲୋକ ଆସିଛନ୍ତି, ବନ୍ଧୁ ଆସିଛନ୍ତି, ଢେଁ ଢେଁ ହେଇକି ହସୁଛି, ସେ ଗୋଟେ ଶାଳୀନତା ନାହିଁ, ତାର ଶିଷ୍ଟାଚାର ନାହିଁ, ଏଇ ଟାଇପ୍ର କୁହାଯାଏ କି ନାହିଁ? ଯେ କି ତାକୁ ଆମେ କହିବା ଘୋଡ଼ା ପରି ହସିବା। ଶାଳୀନତାର ନ ରଖିବାର ରୂଢ଼ିର ଅର୍ଥ ହେଉଛି, ଠିକ୍ ଅଛି, ଯେ କି ଶାଳୀନତା ନ ରଖିବା ରୂଢ଼ିଟି ଏଇଟା ହେଉଛି କ'ଣ ଗୋଟେ ଅର୍ଥ, ଆର ରୂଢ଼ିଟି ଆମକୁ ପଚାରିଛି ଯେ କି ଘୋଡ଼ା ପରି ହସିବା। କୋଶ୍ଚିନ୍ଟି ଓଲଟେଇ ଦେବ, ଘୋଡ଼ା ପରି ହସିବା ରୂଢ଼ିର ଅର୍ଥ କ'ଣ ନା ଶାଳୀନତା ନ ରଖିବା। ବୁଝିପାରିଲେ ତ? ଦେଖନ୍ତୁ, ଏରେ ଢିଙ୍କି ପରି ପଡ଼ି ରହିବା କ'ଣ? ଢିଙ୍କି ପରି ପଡ଼ି ରହିବା କ'ଣ କୁହନ୍ତି ନା ଶୋଇ ରହିବା। ଠିକ୍ ଅଛି, ଶୋଇ ରହିବା। ଜୋକ ପରି ଲାଗିବା କ'ଣ ହେବ ନା ବ୍ୟସ୍ତ ରହିବା। ଛୁଞ୍ଚି ପରି ମୁହଁ କରିବା କ'ଣ?
ଛୁଞ୍ଚି ପରି ମୁହଁ କରିବା, ରାଗିଲା ପରି ମୁହଁ କରିବା। ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। ନିବିଡ଼ ସମ୍ପର୍କ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଉଲ୍ଲେଖ କର। ନିବିଡ଼ ସମ୍ପର୍କ କ'ଣ ହେବ ନା ଆପଣ କହିବେ ଅପସନ୍ ବି କ୍ଷୀର ନୀର ସମ୍ପର୍କ। କ୍ଷୀରର ନୀର ସମ୍ପର୍କ ଯେମିତି ନିବିଡ଼ ସମ୍ପର୍କ ଗୋଟିଏ ହେଉଛି ସେମିତି, ବୁଝିଲେ? ଅପସନ୍ ବି ହେଇଯିବ ଯେ କି ଆମର ଏଠି କ'ଣ ନା କରେକ୍ଟ ଆନ୍ସର। ତାପରେ ଅହିନକୂଳ ସମ୍ପର୍କ କ'ଣ ହେବ? ଅହିନକୂଳ ସମ୍ପର୍କ କ'ଣ ହେବ? କ'ଣ ହେବ? ଅହିନକୂଳ ସମ୍ପର୍କର ଇଏ କ'ଣ ହେବ ନା ଘୋର ଶତ୍ରୁତା। ଘୋର ଶତ୍ରୁତାର ରୂଢ଼ି ହେଉଛି ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କର ଅର୍ଥ ହେଉଛି କ'ଣ? କ'ଣ କହିବେ? ଅହିନକୂଳ ସମ୍ପର୍କର ରୂଢ଼ି ହେଉଛି ଯେ କି ଆମର କ'ଣ କହିଲି ଆପଣଙ୍କୁ? ଘୋର ଶତ୍ରୁତା। ଠିକ୍ ଅଛି। ତାପରେ ଦେଖନ୍ତୁ ସିରେ କ'ଣ ଦେଲା? ସିରେ କ'ଣ ଦେଲା? ଆପଣ କହିବେ ସିରେ ଦେଲା ଯେ କି ବାହାକୁ ବତା। ବାହାକୁ ବତା କ'ଣ ହେବ ନା କ୍ଷଣ ଆଶ୍ରୟ। କ୍ଷଣ ଆଶ୍ରୟ, ବାହାକୁ ବତା। ତାପରେ ଅପସନ୍ ଡିରେ ଦେଲା ବଣ ବିଛୁଆତି। ବଣ ବିଛୁଆତିଟା କ'ଣ ହେବ? କ'ଣ କହିବେ ନା ଅତି ଦୁଷ୍ଟ। ଅତି ଦୁଷ୍ଟ ହେଉଛି ବଣ ବିଛୁଆତି। ବାହାକୁ ବତା ଯେ କି କ୍ଷଣ ଆଶ୍ରୟ। ଏଠି ଯେ କି ଆମର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ବି କ୍ଷୀର ନୀର ସମ୍ପର୍କ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ କ'ଣ ପଚାରିଲା। ବେଡ଼ି ଉପରେ ଖୋରଡ଼ା। ଠିକ୍ ଅଛି, ବେଡ଼ି ଉପରେ ଖୋରାଡ଼ା, ଏଇ ରୂଢ଼ିର ଅର୍ଥ କ'ଣ? ବେଡ଼ି ଉପରେ ଖୋରାଡ଼ାର ରୂଢ଼ିର ଅର୍ଥ କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ଦୁଃଖ ଉପରେ ଦୁଃଖ। ଦୁଃଖ ଉପରେ ଦୁଃଖ ହେଉଛି ବେଡ଼ି ଉପରେ ଖୋରାଡ଼ା। ଠିକ୍ ଅଛି। ତାପରେ ବିରେ ଦେଖନ୍ତୁ କଷ୍ଟ ଉପରେ କଷ୍ଟ କ'ଣ ହେବ ନା ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା ହେଉଛି କଷ୍ଟ ଉପରେ କଷ୍ଟ। ଜମା ବି ଏଠି ଆପଣ କନଫ୍ୟୁଜନ୍ ହେବେନି। ବେଡ଼ି ଉପରେ ଖୋରାଡ଼ା ମତଲବ ଆପଣ କଷ୍ଟ ଉପରେ କଷ୍ଟ କରିବେନି। ବେଡ଼ି ଉପରେ ଖୋରାଡ଼ା ମାନେ ଦୁଃଖ ଉପରେ ଦୁଃଖ। ଠିକ୍ ଅଛି। ଯେ କି କଷ୍ଟ ଉପରେ କଷ୍ଟର ଅର୍ଥ କ'ଣ ହେବ? ଆପଣ କହିବେ କ'ଣ ନା ବୋଝ ଉପରେ ନଳିତା ବିଡ଼ା। ଯେ କି ଜଣେ ଗୋଟିଏ ବୋଝକୁ ସମ୍ଭାଳି ପାରୁନି, ତାପରେ ଆଣିକି ଆହୁରି ଗୋଟେ ନଳିତା ବିଡ଼ା ପକେଇଲାଣି, କେତେ କଷ୍ଟ ସେ ସହିବ, ବୁଝିପାରିଲେ? ତାପରେ ଦେଖନ୍ତୁ ଦରିଦ୍ରର ଚିନ୍ତା। ଦରିଦ୍ରର ଚିନ୍ତା କ'ଣ ହେବ? ଆପଣ କହିବେ ଦରିଦ୍ର କ'ଣ ନା ପଞ୍ଚାକ୍ଷର। ଦରିଦ୍ର ପଞ୍ଚାକ୍ଷର ହେଇଯିବ ଦରିଦ୍ରର ଚିନ୍ତା। ଗର୍ଭ ଭାଙ୍ଗିବା। ଗର୍ଭ ଭାଙ୍ଗିବା କ'ଣ ହେବ? ଜୋକ ମୁହଁରେ ଲୁଣ। ଠିକ୍ ଅଛି। ଜୋକଟା ଯେତେବେଳେ ଲାଗିଥାଏ ସେ ଜମା ଛାଡ଼ୁନଥାଏ, ବୁଝିଛନ୍ତି ନା ଜାଣିଛନ୍ତି? ଜମା ଛାଡ଼ିବନି, ଟିକେ ଲୁଣ ପକାଇଦେବେ ତ ସେ ପୁରା ଛାଡ଼ିକି ତଳେ ପଡ଼ିବ। ସେଥିପାଇଁ କୁହାଯାଏ କି ଗର୍ଭ ଭାଙ୍ଗିବା ରୂଢ଼ିର ହେଉଛି କ'ଣ ନା ଜୋକ ମୁହଁରେ ଲୁଣ ଦେବା। କ୍ଲିଅର ସାଙ୍ଗମାନେ? ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଯେ କି ଆମର ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କଲେ ନା ରୂଢ଼ି ଓ ଲୋକବାଣୀର ପାର୍ଟ 1। ଆମେ ଯେ କି ପୂର୍ବରୁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲୁ କ'ଣ ନା ଶୁଦ୍ଧି ଅଶୁଦ୍ଧି ଶବ୍ଦ, ପାର୍ଟ 1, 2, 3 ପ୍ରୋଭାଇଡ଼ କରିଦେଇଛୁ। ଯେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପାର୍ଟ 4, ଯେ କି ଶୁଦ୍ଧି ଅଶୁଦ୍ଧି ଶବ୍ଦ ଉପରେ ପାର୍ଟ 4 ନେଇକି ଆସିବୁ। ତାପରେ ଆପଣଙ୍କୁ ଯେ କି ପାର୍ଟ 2 ନେଇକି ଆସିବୁ ରୂଢ଼ି ଓ ଲୋକବାଣୀର। ଠିକ୍ ଅଛି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।